Hello students, welcome to my channel DR Study Point. ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖକୁ ଯିବ। ଏବେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ଆଉ SA2 exam ପାଇଁ ନିଜକୁ ଭଲରେ ପ୍ରିପେୟାର କରିପାରିବ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ସେଟ୍ର ରହିଲା, ମୁଁ ତାକୁ ଏଇ 4 ଦିନ ଭିତରେ ସବୁ ସେଟ୍ର କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ତମେ ତମ ତରଫରୁ ବେଷ୍ଟ ଦିଅ ଆଉ ଭଲରେ ନିଜକୁ ପ୍ରିପେୟାର କର, SA2 ଏକ୍ଜାମରେ ଯେମିତି ଭଲ କରିବ। ଯଦି ଭିଡ଼ିଓଟି ତୁମକୁ ପିଲାମାନେ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କର, ତା ଫଳରେ ସବୁ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତାହେଲେ ଚାଲ ସେଟ୍ 4ର ବୀଜଗଣିତ କୋଶ୍ଚିନ୍ ଯେଉଁ ଦେଇଛି ତାକୁ ଡିସ୍କସନ୍ କରିବା। ପ୍ରଥମେ ଦେଇଛି 1 1 4x plus 2y minus 8 is equal to 0 ସମୀକରଣ ଅନ୍ୟ ଏକ ସମାଧାନ ହେଲେ ଟିର ମାନ କେତେ? ତାହେଲେ 1 1 ଦେଇଛି ମାନେ କ'ଣ ଏଠି ପିଲାମାନେ? ଏକ୍ସ ଆଉ ୱାଇର ମୂଲ୍ୟ ଦେଇଛି। ତାହେଲେ 4 ଜାଗା ଇଣ୍ଟୁ ଏକ୍ସ ଜାଗାରେ 1 ପକାଇଦେବା, ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ 1 ପକାଇଦେବା, ମାଇନସ୍ 8 ଇକ୍ୱାଲ୍ ଟୁ 0। ତାହେଲେ ଏଠି ହେଲା 4 ପ୍ଲସ୍ ଟି ମାଇନସ୍ 8ଟା ସେପଟକୁ ପଳେଇଲେ ପ୍ଲସ୍ 8, 4ଟା ମିଶା ହେଇଛି ପିଲାମାନେ, ସେପଟକୁ ଗଲେ 8ରୁ 4କୁ ଫେଡ଼ିଦେବା। ତାହେଲେ ଆନ୍ସର ହେଇଯିବ କେତେ ନା 4 ହେଇଯିବ। ତାହେଲେ ଅପସନ୍ ବି ହେଉଛି ପିଲାମାନେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 2 ନମ୍ବରକୁ। 2 ନମ୍ବର ଦେଇଛି ଏତିକି ସମୀକରଣ ଦ୍ୱୟର ସମାଧାନ କେତେ? ତାହେଲେ ଏ ସମୀକରଣ ଦ୍ୱୟର ସମାଧାନ କେତେ ଆମେ ଚାଲ ନିର୍ଣ୍ଣୟ କରିବା। 2 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି x plus y minus 6 is equal to 0, x minus y is equal to 0 ସମୀକରଣ ଦ୍ୱୟର ସମାଧାନ କେତେ ହେବ? ତ ଏଠି ପିଲାମାନେ ଆମେ ନେଇଯିବା ଏକ୍ସ ପ୍ଲସ୍ ୱାଇ ମାଇନସ୍ 6ଟା ସେପଟୁ ନେଇଯିବା, ପ୍ଲସ୍ 6 ହେଇଯିବ, ଏକ୍ସ ମାଇନସ୍ ୱାଇ ତା ତଳେ ଲେଖିଦେବା 0 ହେଇଯିବ। ତାହେଲେ ଏଠି ୱାଇ ୱାଇ କଟିଯିବ। ତ ଏଠି ଆନ୍ସର ହେଇଯିବ ପିଲାମାନେ କେତେ ନା 2x is equal to 6, x is equal to 6 by 2 ହେଇଗଲେ 3। ତାହେଲେ ଏକ୍ସ ହେଲା 3। ତାହେଲେ ଏକ୍ସକୁ ଆମେ ଯେଉଁ ପ୍ରଥମେ ନେଇଥିଲେ ଏକ୍ସର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 2 ୱାଇରେ ପୁଟ୍ କରିବା, ତାହେଲେ ଏଠି ହେଇଯିବ କେତେ? ଏକ୍ସ ଜାଗାରେ 3 ପଡ଼ିଲେ 3 minus y is equal to 0, minus ୱାଇଟା ସେପଟକୁ ପଳେଇଲେ y is equal to 3 ହେଇଯିବ। ତାହେଲେ ଏଠି ଏକ୍ସର ମୂଲ୍ୟ ଆମେ ପାଇଲେ 3, ୱାଇର ମୂଲ୍ୟ ପାଇଲେ 3। ତାହେଲେ ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାହେଲେ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଦେଇଛି ଏତିକି ସହ ସମୀକରଣ ଦ୍ୱୟର ଡ୍ୟାସଟି ସମାଧାନ, ଏତିକି ସମୀକରଣ ଦ୍ୱୟର ଡ୍ୟାସଟି ସମାଧାନ ସମ୍ଭବ। ତାହେଲେ ଦେଖ ଏଠି ପିଲାମାନେ ନେଇଯିବା ଆମେ a1 by a2, b1 by b2, c1 by c2। ତାହେଲେ ଏଠି a1 ହେଉଛି କିଏ? a1 ହେଉଛି ପିଲାମାନେ 2, a2 ହେଉଛି 10, b1 ହେଉଛି ମାଇନସ୍ 3 ଆଉ b2 ହେଉଛି ମାଇନସ୍ 15। ବୁଝି ହେଉଛି ପିଲାମାନେ? ତାପରେ c1 ହେଉଛି ମାଇନସ୍ 8 ଦେଇଛି, c2 minus 40। ତାହେଲେ ମାଇନସ୍ 8 ବାଇ ମାଇନସ୍ 40। ତ ଦେଖ 2 ପଞ୍ଚା 10, ଏଠି 1 ବିଭକ୍ତ 5 ବାହାରିଲା, ମାଇନସ୍ ମାଇନସ୍ ଏଠି କଟିଗଲା, 3 ପଞ୍ଚା 15, 1 ବିଭକ୍ତ 5, 8, ମାଇନସ୍ ମାଇନସ୍ ଏଠି କଟିଗଲା, 8 ପଞ୍ଚା 40, 1 ବିଭକ୍ତକ 5। ତାମାନେ ପିଲାମାନେ ସବୁ ସମାନ ବାହାରିଲା। ତାହେଲେ ସବୁ ସମାନ ହେଲେ ତାହେଲେ ସମାଧାନଟି ଦ୍ୱାରା ଡ୍ୟାସଟି ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସବୁ ସମାନ ମାନେ a1 by a2, b1 by b2, c1 by c2 ହେଇଯିବ। ତାହେଲେ ଏଇଟା ହେଉଛି ଅସଂଖ୍ୟ ସମାଧାନ। ତାହେଲେ ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ 4 ନମ୍ବର ପ୍ରଶ୍ନ ଦେଖ ଦେଇଛି ଡିଟରମିନାଣ୍ଟର ମୂଲ୍ୟ କେତେ? ତାହେଲେ ଏଠି 0ରେ ମାଇନସ୍ 1 ଗୁଣିଦେବା, 0 ଇଣ୍ଟୁ ମାଇନସ୍ 1 ମାଇନସ୍ 4 ଇଣ୍ଟୁ 5। ତାହେଲେ 0 ମାଇନସ୍ 1 ଗୁଣିଲେ ମାଇନସ୍ 1, 5 20, ତାହେଲେ ହେଇଗଲା ମାଇନସ୍ 21। ତାହେଲେ ଏଠି ମାଇନସ୍ 21 ହେଇଗଲା। ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ ଟିର ମାନ କେତେ ପଚାରିଛି। 5 ନମ୍ବର ପ୍ରଶ୍ନ ପିଲାମାନେ ଦେଇଦେଇଛି। ତାହେଲେ ଦେଖ ଏଠି ମୁଁ ନେଇଯାଇଛି a1 ନେଇଛି ଟି, b1 ନେଇଛି 3, c1 ଏଠି ନାହିଁ 0। ତାହେଲେ a2 ନେଇଛି 12, b2 ନେଇଛି ଟି, c2 ହେଉଛି 0। ତାହେଲେ ଅସଂଖ୍ୟ ସମାଧାନ ଦେଇଛି, ତେଣୁକରି ମୁଁ ନେଇଗଲି a1 by a2, b1 by b2 ସମାନ c1 by c2। ତାହେଲେ ଏଠି a1 by a2 ହେଉଛି t by 11, b1 by b2 ହେଉଛି 3 ବାଇ ଟି। ତାହେଲେ ଏଠି ଟିରେ ଟି କ୍ରସ୍ ମଲ୍ଟିପ୍ଲିକେସନ୍, 12 3 36, ତାହେଲେ t square is equal to 36। ତାହେଲେ ଏଠି ପିଲାମାନେ ଟି ବାହାରି ପଡ଼ିବ 36ର ରୁଟ୍ ଓଭର। ତାହେଲେ ଏଠି ଟିର ମୂଲ୍ୟ ହେଇଯିବ 6। ତାହେଲେ ଏଠି ଟିର ମୂଲ୍ୟ କେତେ ଦେଇଦେଇଛି? +/- 6। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ପିଲାମାନେ ଦେଇଛି 6 number, x square plus x minus 2 equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଏଇଠି ପିଲାମାନେ ଆମେ କ'ଣ କରିବା ନା ଫାଷ୍ଟ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ଏଠି ବି ହେଉଛି ବିର ସହ କିଏ ନା 1, ତାହେଲେ ମାଇନସ୍ 1 ବାଇ ଏ ହେଉଛି 1, ତାହେଲେ ଏଠି ହେଇଗଲା ମାଇନସ୍ 1। ତାହେଲେ ଆଲଫା ଇଣ୍ଟୁ ବିଟା ହେଇଛି, ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ସି ହେଉଛି ଏଠି ପିଲାମାନେ କିଏ? ମାଇନସ୍ 2, ଏ ହେଉଛି 1, ତାହେଲେ ଏଠି ଆନ୍ସର ହେଇଗଲା ମାଇନସ୍ 2। ତାହେଲେ ଯେଉଁ ଦେଇଛି ବାହାର କରିବା ପାଇଁ 1 by alpha plus 1 by beta, ତ ଏଠି ଲସାଗୁ ନେଇଗଲେ alpha into beta is equal to beta plus alpha ହେଇଯିବ। ଆଲଫା ପ୍ଲସ୍ ବିଟା ହେଉଛି -1, alpha into beta -2, minus minus କଟିଗଲେ 1/2 ହେଇଯିବ। ତ ଏଠି ଆନ୍ସର ହେଉଛି ପିଲାମାନେ ଦେଖ ଅପସନ୍ ବି 1/2। ତାପରେ ଦେଇଛି 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ତାହେଲେ ଗୋଟିଏ କେଟା ଦେଖ ପିଲାମାନେ ବି ରେ ଦେଇଛି, ତେଣୁକରି ଫାଷ୍ଟ ଆମେ ବାହାର କରିବା ଆଲଫା ଇଣ୍ଟୁ ବିଟା। କ'ଣ ବାହାର କରିବା, କ'ଣ କ'ଣ ଦେଇଛି ଆଗ ଲେଖିଦେବା। ଏ ୱାନ୍ ଦେଇଛି 2, ବି ୱାନ୍ ଦେଇଛି କେ, ସି ୱାନ୍ ଦେଇଛି 3, ମୂଳ ଆଲଫା ଦେଇଛି 3, ତାହେଲେ କେ ର ମାନ ପଚାରିଛି କେତେ? ତ ଏଇଠି ଦେଖ ପିଲାମାନେ ଆମେ କରିବା ଏ ଟୁ ଏ ୱାନ୍ ଟୁ, ତାହେଲେ ଆଲଫା ଇଣ୍ଟୁ କେଟା ଅଛି ବି ରେ, ତେଣୁକରି ଆଲଫା ପ୍ଲସ୍ ବିଟା ନେବାନି, alpha into beta c by a। Alpha ହେଉଛି 3, ବିଟାର ମୂଲ୍ୟ ଜଣା ନାହିଁ, ସି ହେଉଛି 3/2, ତାହେଲେ ବିଟା ହେଇଯିବ ପିଲାମାନେ 3/2 ଇଣ୍ଟୁ 3, 3 3 କଟିଗଲେ ବିଟା ହେଇଯିବ 1/2। ତାହେଲେ ଆମେ ବାହାର କରିବା alpha plus beta, alpha plus beta is equal to minus b by a। Alpha ହେଉଛି 3 ପ୍ଲସ୍ ବିଟା ହେଉଛି 1/2 minus b minus k by 2। ତାହେଲେ ଏଠି ଲସାଗୁ ନେବା 2 3 ଦୁଣେ 6 plus 1 minus k by 2। ତାହେଲେ ଏଠି ପିଲାମାନେ ହେଇଯିବ 7/2 minus k by 2। ତାହେଲେ ଏଠି 7 ଗୁଣନ 2 ହେଇଯିବ, ତଳେ ରହିବ 2 ମାଇନସ୍ କେ, 2 2 କଟିଗଲେ k is equal to -7 ବାହାରି ପଡ଼ିବ। ତାହେଲେ ଦେଖ ଅପସନ୍ ଏ କୋଉଠି ଦେଇଛି k is equal to -7, ତାହେଲେ ଅପସନ୍ ଏ ଦେଇଛି, ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଏଇ ଯେଉଁ ସମୀକରଣଟା ଦେଇଛି ଏଥିରେ ଦେଇଛି ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ କେତେ? ତାହେଲେ ଏଠି ଦେଖ ଆମେ ନେଇଯିବା ମୂଳଦ୍ୱୟର ଗୁଣଫଳ ହେଲେ ଏ ନେଇଯିବା ଏମ୍, ସି ନେଇଯିବା 2m minus 1, କାରଣ ମୂଳଦ୍ୱୟର ଗୁଣ ହେଉଛି ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ବିଟା ମୂଳଦ୍ୱୟର ଗୁଣଫଳ 3 ଦେଇଛି, ସି ହେଉଛି 2m minus 1 by a ହେଉଛି ଏମ୍। ତ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 3 ଏମ୍ ଗୁଣ ଦେଲେ 3 m a equal to 2 m a minus 1। ତାହେଲେ ଟୁ ଏମ୍ ଏଟା ଏପଟୁ ଆସିକି ଫେଡ଼ା ହେଲେ 3 m a minus 2 m a equal to -1। 3 m ରୁ ଟୁ ଏମ୍ ଏ ଗଲେ ହାରି m is equal to -1। ତ ଏଠି ଆନ୍ସର ହେଇଯିବ ପିଲାମାନେ m is equal to -1, option B। ତାପରେ ଦେଇଛି ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ? 9 ନମ୍ବର ଦେଖ, ଏଠି ଏ ୱାନ୍ ଦେଇଛି କେ, ବି ୱାନ୍ ଦେଇଛି -2, 2x plus 2।
ତାହେଲେ ସେ ପଚାରିଛି କେ ର ମାନ କେତେ। ତାହେଲେ alpha plus beta minus b by a। ତାହେଲେ ଆଲଫା ପ୍ଲସ୍ ବିଟା ହେଉଛି ପିଲାମାନେ କେତେ ଦେଇଛି ଦେଖ, 3 minus b minus 2x plus 2, a ହେଉଛି ପିଲାମାନେ କେ। ତାହେଲେ କେ ରେ 3 ଗୁଣିଲେ 3k minus 2x plus sorry minus 2। ଦେଖ ପିଲାମାନେ, ଏଠି କୋଶ୍ଚିନ୍ଟି ଭୁଲ ଦେଇଛି, କାରଣ ଏଠି ଆମେ ଯେଉଁ ନେଇଥିଲେ ଏଠି ବି ଦୁଇଟା ଅଜ୍ଞାତ ରାଶି ରହିଯାଉଛି, ଗୋଟେ କେ ଏଠି ଗୋଟେ ଏକ୍ସ। ତାହେଲେ ଦୁଇଟା ଅଜ୍ଞାତ ରାଶି ରହିଗଲେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ବାହାରିବା ମୁସ୍କିଲ, ତେଣୁକରି ଏ କୋଶ୍ଚିନ୍ଟା ଭୁଲ ଅଛି। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। 10 ନମ୍ବର ପ୍ରଶ୍ନ ଦେଇଛି ଏତିକି ସମୀକରଣ ମୂଳଦ୍ୱୟର ଗୁଣଫଳ, ତା ମାନେ alpha into beta, alpha into beta ହେଉଛି ସି ବାଇ ଏ। ତାହେଲେ ସି ଏଠି କିଏ ପିଲାମାନେ? -1, ତାହେଲେ -1 ବାଇ 3। ତାହେଲେ ଆଲଫା ଇଣ୍ଟୁ ବିଟା ହେଉଛି -1 ବାଇ 3। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 11 ନମ୍ବର ପ୍ରଶ୍ନ ଦେଇଛି 1 2 3 4 ପ୍ଲସ୍ ଡ ଡ ଡରେ S30 କେତେ? S30 ପିଲାମାନେ ବାହାରିବ, ଯେହେତୁ ଗଣନ ସଂଖ୍ୟା S38 ହେଇଯିବ, ତାର formula n into n plus 1 by 2। ତାହେଲେ ଏନ୍ ଜାଗାରେ ପଡ଼ିବ 30, ତାହେଲେ 30 ଏନ୍ ଜାଗାରେ 30 ପଡ଼ିଲେ 30 1 ମିଶିଲେ 31 ବାଇ 2, 2ରେ 30 କାଟିଲେ 15, 15 31 ଗୁଣିଲେ ହେଇଯିବ 465। କେତେ ହେଇଯିବ ପିଲାମାନେ? 465 ହେଇଯିବ। ତାହେଲେ ଏଠି ଆନ୍ସର ହେଉଛି ଅପସନ୍ ଏ 465। ତାହେଲେ 12 ନମ୍ବର ପ୍ରଶ୍ନ ଦେଇଛି ଏକ ଏପିରେ TNA ଏତିକି ହେଲେ ଏହାର ସାଧାରଣ ଅନ୍ତର କେତେ? ତାହେଲେ ଫାଷ୍ଟ ଆମେ ପିଲାମାନେ T1 ବାହାର କରିବା, ପ୍ରଥମ ପଦ 5, ଏନ୍ ଜାଗାରେ 1 ପଡ଼ିବ ମାଇନସ୍ 48, 5 ମାଇନସ୍ 48ରୁ 5 ଗଲେ ମାଇନସ୍ 43। ତାପରେ T2 5 ଦୁଗୁଣେ ଏନ୍ ଜାଗାରେ 2 ପଡ଼ିଲେ 5 ଦୁଗୁଣେ 10, ମାଇନସ୍ 48 ଗଲେ ମାଇନସ୍ 38। ତାପରେ T3 ପିଲାମାନେ ବାହାର କରିବା, T3 କେତେ ହେଇଯିବ ନା ଏଇ ଯେଉଁ ଏନ୍ ଜାଗାରେ 3 ପଡ଼ିବ, 5 3 15, 15ରୁ 48 ଗଲେ କେତେ ହେଇଯିବ? 8ରୁ 5 ଗଲେ 3, 3 33, ମାଇନସ୍ 33। ତ ଏଠି ଡିଫରେନ୍ସ ଏବେ ବାହାର କରିପାରିବା। ପ୍ରଥମ ପଦ ହେଲା ମାଇନସ୍ 43, ଦ୍ୱିତୀୟ ପଦ ମାଇନସ୍ 38, ଲେଖିଦେବା ଏଠି ମାଇନସ୍ 43 ମାଇନସ୍ 38 ମାଇନସ୍ 33। ତାହେଲେ ଏଠୁ ମାଇନସ୍ 38ରୁ ମାଇନସ୍ 43କୁ ଫେଡ଼ିବା, ତାହେଲେ ମାଇନସ୍ 38 ମାଇନସ୍ ମାଇନସ୍ 43। ତାହେଲେ ଏଠି ହେଇଯିବ ଆନ୍ସର କେତେ ନା ମାଇନସ୍ 38 ପ୍ଲସ୍ 43। ତାହେଲେ ଏଠି ପ୍ଲସ୍ 8ରୁ 3 ଗଲେ 5, 4ରୁ 3 ଗଲେ, ତାହେଲେ ପିଲାମାନେ 8ରୁ 3 ଗଲେ ହେଉଛି କେତେ? 38ରୁ 43 ଗଲେ 5। ତାହେଲେ ଆନ୍ସର ହେଇଗଲା କେତେ ହେଇଯିବ ନା ପ୍ଲସ୍ 5, ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାହେଲେ 12 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତାହେଲେ 13 ନମ୍ବର ଦେଇଛି 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ତାହେଲେ ଏଇ ଗଣିତଟା ପିଲାମାନେ କ'ଣ କରିବା, ଆମେ ପକେଇବା n into n plus n into n plus 1 by 2 formula। ତାହେଲେ ଏଠି n ହେଉଛି କେତେ ନା 10, 10 10 ପକେଇଲେ 10 1 ମିଶିଲେ 11 ବାଇ 2, 10 ପଞ୍ଚା 55, 11 ପଞ୍ଚା 10, 2 ପଞ୍ଚା 10 5, 11 ପଞ୍ଚା 55। କିନ୍ତୁ ପିଲାମାନେ 55 ଆନ୍ସର ନୁହଁ, କାରଣ ସେ କହିଛି 1 10 ମଧ୍ୟରେ, ତେଣୁକରି 1 ଆଉ 10ର ସମଷ୍ଟି ଯେତିକି ସେତିକି ଏତିକିରୁ ଫେଡ଼ିଦେବା। ତାହେଲେ 1 ଆଉ 10 ମିଶିଲେ କେତେ? 11, 55ରୁ 11 ଆମେ ଫେଡ଼ିଦେବା। ତାହେଲେ 5ରୁ 1 ହେଲେ 4, 5ରୁ 1 ହେଲେ 44। ତାହେଲେ ଏଠି ପିଲାମାନେ ଆନ୍ସର 44, କାରଣ 1 ଆଉ 10କୁ ମିଶା ହେଇନି, ଏଠି ଆମେ ତ ମିଶେଇଛେ, ସେ ଦୁଇଟା ମିଶେଇକି ଫେଡ଼ିଦେଲେ ଆମର 44 ବାହାରି ପଡ଼ିବ ସହଜରେ।
ତାହେଲେ 14 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏତିକିର ସାଧାରଣ ଅନ୍ତର କେତେ? ଦେଖ, ଫାଷ୍ଟ ନେଇଯାଅ T1, 3 ଜାଗାରେ ପକେଇଲେ -1, 3 ଫେଡ଼ାଣ 1 ହେଉଛି 2। ତାପରେ T2 ହେଉଛି 3 ଜାଗା 2 ପକେଇଲେ 3 ଦୁଗୁଣେ 6, 6ରୁ 1 ଗଲେ 5। ତ T3 ହେବ 3 ପକେଇଲେ 3 3 9ରୁ 1 ଗଲେ 8। ତାହେଲେ ସଂଖ୍ୟା ଗୁଡ଼ିକ ହେଲା 2 5 8, 5 2 ଗଲେ 3, 8 5 ଗଲେ 3। ତାହେଲେ ଏଠି ଡିଫରେନ୍ସ ହେଉଛି ଅପସନ୍ ଏ 3। ତାପରେ 15 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, 3 6 9 12 ଏପିରେ ରହିଲେ T11 କେତେ? ତାହେଲେ T11 ବାହାର କରିବାର ଫର୍ମୁଲା ହେଉଛି ପିଲାମାନେ କ'ଣ ନା ଏ ହେଉଛି କେତେ ନା 3 ପ୍ଲସ୍ ଏନ୍ ମାଇନସ୍, ତାହେଲେ T11 N ହେଉଛି କିଏ ନା 11 ମାଇନସ୍ 1 ଇଣ୍ଟୁ ଡି। ତାହେଲେ 6ରୁ 3 ଗଲେ 3, 9ରୁ 6 ଗଲେ 3, ତାହେଲେ 3 ପକେଇଦେବା ଡି ଜାଗାରେ। ତାହେଲେ 3 ପ୍ଲସ୍ 11ରୁ 1 ଗଲେ 10 ଇଣ୍ଟୁ 3, 10 ତିରି 30, 3 33। ତାହେଲେ ଏଠି ଆନ୍ସର ହେଉଛି ପିଲାମାନେ ଅପସନ୍ ବି 33। 16 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 କିମ୍ବା ତାଠାରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ତ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଆମର ସାମ୍ପୁଲ ସ୍ପେସ୍ ଆସିବ ଭାରି 6, 3 କିମ୍ବା ତାଠାରୁ କମ୍ ଆସିବ ସଂଖ୍ୟା କେତେଟା ନା 3ଟା। ତାହେଲେ ଏଠି ସମ୍ଭାବ୍ୟତା ହେଉଛି 3/6, 3 6 କଟିଗଲେ 1 ବିଭକ୍ତକ 2। ତାହେଲେ 16 ନମ୍ବର ଆନ୍ସର ହେଉଛି ଅପସନ୍ ଏ। ତାପରେ ଦେଇଛି 17 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 6 କିମ୍ବା 6ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? 6 କିମ୍ବା 6ରୁ କମ୍ ଆସିବାର ସମ୍ଭାବ୍ୟତା। ତାହେଲେ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ ହେଉଛି 6, ତାହେଲେ ଲୁଡୁ ଗୋଟି ଥରେ ଗଡ଼ାଇଲେ ଫଳ 6 କିମ୍ବା ତାଠାରୁ କମ୍ ଆସିବ, ତାମାନେ 6ଟା ସଂଖ୍ୟା ଆସିବ। ତାହେଲେ 6/6 କଟିଗଲେ କେତେ ହେଇଯିବ ନା 1। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାହେଲେ ଆଜି ବର୍ଷା ହେବାର ସମ୍ଭାବ୍ୟତା 0 ଦଶମିକ ଏତିକି ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା, ତାହେଲେ ଏଠି ଆମେ 100ରୁ ପିଲାମାନେ 84କୁ ଫେଡ଼ିଦେବା, କାରଣ ଏଟା 100 ଭାଗରୁ 84 ହିସାବ ହେଇଛି। ବର୍ଷା ନ ହେବା ହେଉଛି 16, ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା ହେଉଛି 16 ବାଇ ଟୋଟାଲ ବର୍ଷା ହେବାର ସମ୍ଭାବନା ହେଉଛି 100, ତାହେଲେ 0.16, ଅପସନ୍ ସି, 18 ନମ୍ବର ସି। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇ ଦିଆଗଲେ ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର। ଦେଖ, ସାମ୍ପୁଲ ସ୍ପେସ୍ 6 ଥର, ଦୁଇଥର ଗଡ଼େଇଲେ ପିଲାମାନେ 6ର ସ୍କୋୟାର 36 ହେଇଯିବ। ଆଉ ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭବ। 6 ହେଉଛି କେତେ ନା 5 1 6 ଗୋଟେ ହେବ, 1 5 6 ଗୋଟେ ହେବ, 2 4 6, 4 2 6, ଆଉ ହେବ କିଏ ନା 3 3 6 ହେବ, ଆଉ ପିଲାମାନେ କେହି ହେବେ ନାହିଁ। ତାହେଲେ କେତେଟା ହେଲା ସଂଖ୍ୟା? 3 5। ତାହେଲେ ଏଠି ଆନ୍ସର ହେଇଯିବ କେତେ? 5/36। ସଂଖ୍ୟା ଯୋଗଫଳ 6 ହେବାର 5/36। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ 20 ନମ୍ବର ପ୍ରଶ୍ନ ଦେଇଛି, 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ଗୁଡ଼ିକର ମଧ୍ୟମା କେତେ? 9ର 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ହେଉଛି, ଫାଷ୍ଟ ହେଉଛି 9, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 54, 9 ସତା 63 ଅଧିକ ହେଇଯାଉଛି। ତାହେଲେ ଦେଖ ପିଲାମାନେ, କେତେଟା ସଂଖ୍ୟା ହେଲା? ଯୁଗ୍ମ ସଂଖ୍ୟା ହେଇଗଲା 6ଟା। ତାହେଲେ ଏପଟୁ 2ଟା ସଂଖ୍ୟା, ଏପଟୁ 2ଟା ସଂଖ୍ୟା ଛାଡ଼ିଦେବ, ମଝି 2ଟା ସଂଖ୍ୟାର ଯୋଗଫଳରେ 2କୁ ହରିଦେବ, ତା ମଧ୍ୟମା ବାହାରି ପଡ଼ିବ। 7 6 13, 3 ରଖିନେଲା 1, 3 2 5 1 6, 63/2। ତାହେଲେ 2 ହରିଲେ 2 3 6, ତାପରେ 2 କେ 2 ବଳିଲା 2 ପଞ୍ଚା 10, ତାହେଲେ 31.5। ତାହେଲେ ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର। 21 ନମ୍ବର ପ୍ରଶ୍ନ ଦେଇଛି, କାରରେ ଯାଉଥିଲା ବେଳେ ଆମ୍ବୁଲାନ୍ସକୁ ରାସ୍ତା ନଦେଲେ ଜୋରିମନା କେତେ ଦେବାକୁ ପଡ଼ିବ? ନା 21 ନମ୍ବର ଡି ହେଉଛି 10,000 ଟଙ୍କା ପିଲାମାନେ। ତାପରେ 22 ନମ୍ବର ପ୍ରଶ୍ନ ଦେଇଛି, ଏତିକି ଏତିକି ବିନ୍ଦୁର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ, ଏତିକି ବିନ୍ଦୁଟି ଏତିକି ଏତିକି ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ମଧ୍ୟବିନ୍ଦୁ ହେଲେ ଏକ୍ସ ର ମାନ କେତେ? ଦେଖ, ବିନ୍ଦୁ ଦୁଇଟା ଏ ବି ଦେଇଛି, ତାର ମଧ୍ୟବିନ୍ଦୁ 1 1 ଦେଲା। ତାହେଲେ ଏଠି ଏକ୍ସ ର ମାନ ବାହାର କରିବା। ତାହେଲେ ଏଠି ଏକ୍ସ ର ମାନ ବାହାର କରିବା ମାନେ ୱାଇ ର କିଛି ଦରକାର ନାହିଁ। ତାହେଲେ ଏକ୍ସ ଜାଗାରେ ଆମେ ନେଇଗଲେ ଏଇଟା ହେଉଛି ଏକ୍ସ ୱାଇ, ଏଇଟା x1 y1। ତାହେଲେ ଏଠି ନେବା x1, X ର ମୂଲ୍ୟ 1, x2 ହେଉଛି ପିଲାମାନେ 3, x1 ହେଉଛି x Bai 2, ଦୁଇଟା ଯାଇକି 1ରେ ଗୁଣା ହେବ, ତାହେଲେ ହେଇଯିବ 2, ସେଠି 3 ପ୍ଲସ୍ x ଅଛି, ତିନିଟା ଏପଟୁ ଆଣିଲା ହାରି, 2 ମାଇନସ୍ 3 is equal to x। ତାହେଲେ ଏଠି ଆନ୍ସର୍ ହେଇଯିବ -1 is equal to x। ତାହେଲେ ଏକ୍ସର ମୂଲ୍ୟ -1 ହେଇଯିବ। ତାହେଲେ ଅପସନ୍ ଏ ଦେଖ କେଉଁଠି ଦେଇଛି ନା ଅପସନ୍ ସି ଦେଇଛି -1, ତେଣୁକରି ସି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର ପିଲାମାନେ ଦେଇଛି ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଏ ମାଇନସ୍ ବି, ବି ଦେଇଛି ମାଇନସ୍ ଏ ବି। ତାହେଲେ x1 y1, x2 y2। ତାହେଲେ ଏ ବିର ଦୂରତା ଫର୍ମୁଲା ପକାଇଦେବା, x2 minus x1 whole square plus y2 minus y1 whole square। ତାହେଲେ x2 ଦେଇଦେଇଛି -1, x1 ଦେଇଛି ମାଇନସ୍ ଏ, ତାର ହୋଲ୍ ସ୍କୋୟାର। ଦେଖ ଏଠି ପ୍ଲସ୍ y2 ଦେଇଛି ବି, y sorry y1 ଦେଇଛି ମାଇନସ୍ ବି, ତ ହୋଲ୍ ସ୍କୋୟାର। ତାହେଲେ ଏଠି ମାଇନସ୍ ଏ ମାଇନସ୍ ଏ ହେଇଯିବ ମାଇନସ୍ ଟୁ ଏର ସ୍କୋୟାର, ଏଠି b minus minus plus, plus two ବିର ସ୍କୋୟାର। ତାହେଲେ ମାଇନସ୍ ଟୁ ଏର ସ୍କୋୟାର ହେଲା ଫୋର୍ ଏ ସ୍କୋୟାର, ଟୁ ବିର ସ୍କୋୟାର ହେଇଗଲା ଫୋର୍ ବି ସ୍କୋୟାର। ତ ପିଲାମାନେ ଏଇଠି କ'ଣ କରିବା ନା ଏଠିରୁ ଫୋର୍ କମନ୍ ନେଇଯିବ, ତାହେଲେ ରହିଯିବ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଫୋର୍ଟା ଦୁଇର ସ୍କୋୟାର, ଦୁଇଟା ପଦାକୁ ପଳେଇ ଆସିବ, ତାହେଲେ ରୁଟ୍ ଓଭର ହେବ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର। ତାହେଲେ two a square plus b square root over ହେଉଛି ଆନ୍ସର। ତାହେଲେ କେଉଁ ଅପସନ୍ରେ ଦେଇଛି ଦେଖିଦେବା ନା ଅପସନ୍ ଦେଖ ପିଲାମାନେ ଏଇଟା ଅପସନ୍ ବିରେ ଦେଇଛି ରାଇଟ୍ ଆନ୍ସର। ତାହେଲେ 24 ନମ୍ବର ଦେଇଛି ଏତିକି ଏତିକି ବିନ୍ଦୁ ଦେଉ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ଏତିକି ହେଲେ କେ ର ମାନ କେତେ? ଦେଖ ପିଲାମାନେ ଏଠି ଏ ଆଉ ବି ର ସ୍ଥାନ ନେଇଗଲେ, ମଧ୍ୟବିନ୍ଦୁ କେ ଫୋର୍ ନେଲା ଏକ୍ସ ୱାଇ, ଏକ୍ସ ର ମୂଲ୍ୟ ଆମେ ବାହାର କରିବା x2 y plus x1 by two k ସମାନ ଏକ୍ସ ଟୁ ର ମୂଲ୍ୟ ହେଉଛି ପିଲାମାନେ କେତେ ନା 2, ଏକ୍ସ ୱାନ୍ ମୂଲ୍ୟ ମାଇନସ୍ 2। ତାହେଲେ ପ୍ଲସ୍ 2 ମାଇନସ୍ 2 କଟିଗଲେ 0 ହେଇଯିବ, ତାହେଲେ 0 by two k is equal to 0 ହେଇଯିବ। ତେଣୁକରି ଅପସନ୍ ଡି ହେଉଛି ଦେଖ ପିଲାମାନେ ରାଇଟ୍ ଆନ୍ସର 24 ନମ୍ବରଟା। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏତିକି ଏତିକି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 5 ହେଲେ ଏକ୍ସ ର ମାନ କେତେ? ତାହେଲେ ମଧ୍ୟବର୍ତ୍ତୀ ଦୂରତା ପିଲାମାନେ ଦେଇଦେଇଛି, ମଧ୍ୟବର୍ତ୍ତୀ ଦୂରତା ହେଉଛି 5, x2 minus x1। ତାହେଲେ ଏଇଟା ହେଉଛି x1 y1, x2 y2। ମଧ୍ୟବର୍ତ୍ତୀ ଦୂରତାର ଫର୍ମୁଲା କ'ଣ ନା x2 minus x1 whole square। ତାହେଲେ ଏକ୍ସ ଟୁ ହେଲା 0 ମାଇନସ୍ ଫୋର୍ର ସ୍କୋୟାର ପ୍ଲସ୍ ୱାଇ ଟୁ, ୱାଇ ହେଲା x minus y1 0 ତାର ସ୍କୋୟାରର ରୁଟ୍ ଓଭର। ତାହେଲେ ରୁଟ୍ ଓଭରଟା 5ରେ ଆସିକି କ'ଣ ପିଲାମାନେ ହେଇଯିବ ନା ସ୍କୋୟାର ହେଇଯିବ। ତାହେଲେ ଏଠି ରହିଲା ମାଇନସ୍ 4 ସ୍କୋୟାର ହେଲା 16 ପ୍ଲସ୍ ଏକ୍ସ ସ୍କୋୟାର। ତ ପିଲାମାନେ 5 ସ୍କୋୟାର କେତେ ହେଇଯିବ ନା 25, 16ଟା ଏପଟେ ମିଶା ହେଇଛି, ଏପଟେ ଆସିକି ଫେଡ଼ା ହେଇଯିବ, ଏପଟେ ରହିଯିବ ଏକ୍ସ ସ୍କୋୟାର। ତାହେଲେ ଗଲେ ହେଲା 9, ଏକ୍ସ ସ୍କୋୟାରଟା ଆସିକି ରୁଟ୍ ଓଭର ହେଇଗଲେ ଏକ୍ସ ହେଇଯିବ ପ୍ଲସ୍ ମାଇନସ୍ କେତେ 3 is equal to x। ତାହେଲେ ଏକ୍ସ ମୂଲ୍ୟ ପ୍ଲସ୍ ମାଇନସ୍ 3 ହେଇଯିବ, ଯେଉଁଟା ଅପସନ୍ ସି ରେ ଦେଇଛି।